ଡକ୍ଟର ପଟ୍ଟନାୟକ, ଅନେକ ମହିଳା ଏ ବାବଦରେ ପଚାରନ୍ତି ଯେ ଘରୋଇ କାମକୁ ଆମେ ବ୍ୟାୟାମ ଭାବରେ ଗଣିପାରିବୁ କି?
ଏହା ଏକ ସୁନ୍ଦର ପ୍ରଶ୍ନ। କାହିଁକି ନା ଆମ ଦେଶରେ ବହୁତ ଲୋକ ନିଜ କାମ ନିଜେ କରନ୍ତି। ଘରୋଇ କାମରେ ସମସ୍ତେ ପ୍ରାୟ ବ୍ୟସ୍ତ ରହନ୍ତି। ଏଇ ପରିପ୍ରେକ୍ଷୀରେ ପ୍ରଶ୍ନ ଉଠେ ଯେ ଘର କାମ ତ ଆମେ କରୁଛେ, ତାହେଲେ ବାହାରେ ଯାଇ ଚାଲିବା ବା ଦୌଡ଼ିବାରେ କ'ଣ ଲାଭ ଅଛି? କିନ୍ତୁ ଏଇଠି ମନେ ରଖିବାକୁ ହବ ଯେ ଘର କାମର ନିଶ୍ଚୟ କିଛିଟା ଗୁରୁତ୍ୱ ଅଛି। ଏହା ନିଶ୍ଚିତ ଭାବରେ ଦେହକୁ ସୁସ୍ଥ ରଖିବାରେ ଆମକୁ ସାହାଯ୍ୟ କରିବ। କିନ୍ତୁ ସବୁ ଘର କାମ, ଘରୋଇ କାମ ଏକା ଭଳିଆ ନୁହେଁ। ଆମେ ହାତରେ ଲୁଗା ସଫା କଲେ ନିଶ୍ଚିତ ଭାବରେ ବେଶୀ ବଳ ଖର୍ଚ୍ଚ ହବ। କିନ୍ତୁ ଆପଣଙ୍କ ପାଖରେ ଯଦି ୱାସିଂ ମେସିନ୍ ଅଛି, ଆପଣ ୱାସିଂ ମେସିନରେ ଯଦି ଲୁଗାପଟା ଭର୍ତ୍ତି କରିକି ସଫା କଲେ, ତାହେଲେ ସେଥିରେ କିଛି ବଳ ଖର୍ଚ୍ଚ ହଉନି। ସେହିପରି ଭାବରେ ମତେ କେହି କେହି ଲୋକ କହନ୍ତି ଯେ ସାର୍, ଆମେ ଗାର୍ଡେନିଂ କରୁଛୁ, ବଗିଚା କାମ କରୁଛୁ। କିନ୍ତୁ ଭାବିଲେ ବଗିଚା କାମରେ କେତେ ବଳ ଖର୍ଚ୍ଚ ହଉଛି? ଯୋଉଦିନ ଆପଣ ମାଟି ହାଣିବେ, ସେଇଦିନ ବଳ ଖର୍ଚ୍ଚ ହବ। କିନ୍ତୁ ଥରେ ଗଛ ବଢିଗଲେ ଆମେ ଯଦି ଟ୍ୟାପ୍ ଲଗେଇକି ପାଣି ମଡେଇବା, ସେଥିରେ କେତେ ବଳ ଖର୍ଚ୍ଚ ହଉଛି? କିନ୍ତୁ ଯଦି ଘର କାମରେ ଆପଣଙ୍କର ବେଶ କିଛି ଶାରୀରିକ ପରିଶ୍ରମ ରହୁଛି, ତାହେଲେ ଏହା ନିଶ୍ଚିତ ଭାବରେ ଆମକୁ ସାହାଯ୍ୟ କରିବ।
ଡାକ୍ତରୀ ମାର୍ଗଦର୍ଶନ ସହିତ ନିରୀକ୍ଷଣ, ଚେକଅପ୍, ଭଲ ଜୀବନ ଏସବୁ ବେଶ ଗୁରୁତ୍ୱପୂର୍ଣ୍ଣ। ଡକ୍ଟର କନଭର, ଯେଉଁମାନେ ଡାଇବେଟିସ୍ ନିୟନ୍ତ୍ରଣ କରୁଛନ୍ତି, ସେମାନେ କେଉଁ ସବୁ ପାରାମିଟରକୁ ନିୟମିତ ଭାବରେ ଦେଖିବା ଉଚିତ ଏବଂ କେତେବେଳେ ସେମାନେ ଚେକଅପ୍ କରିବା ଦରକାର?
ଆମେ ଯେପରି ଡିସ୍କସ୍ କଲେ ଯେ ଡାଇବେଟିସ୍ରେ ବ୍ଲଡ ଗ୍ଲୁକୋଜ କଣ୍ଟ୍ରୋଲ ନ କଲେ ବିଭିନ୍ନ ପ୍ରକାର କମ୍ପ୍ଲିକେସନ୍ ହୁଏ। ତେଣୁ ଆମକୁ ନିୟମିତ ବ୍ୟବଧାନରେ ଡାଇବେଟିସ୍ର କଣ୍ଟ୍ରୋଲ କରିବା ପାଇଁ ଆମକୁ ପ୍ଲାଜମା ଗ୍ଲୁକୋଜ ଫାଷ୍ଟିଂରେ ଏବଂ ଖାଇବାର 2 ଘଣ୍ଟା ପରେ ତାକୁ ନିୟମିତ ଭାବରେ ଚେକ୍ କରିନେବା ଦରକାର। ଆଉ ଗୋଟିଏ ଟେଷ୍ଟ ଅଛି ଯାହାକୁ କହୁ ଆମେ ଗ୍ଲାଇକୋସିଲେଟେଡ୍ ହିମୋଗ୍ଲୋବିନ୍ ବା HbA1c, ଯାହାକି ଆମର ବିଗତ 3 ମାସର ଗ୍ଲୁକୋଜ କେଉଁ ପ୍ରକାର ଅଛି ଦେହରେ ସେଇଟା ଜଣେଇଥାଏ। ତେଣୁ ତାକୁ ବି ଆମକୁ 3 ମାସ ବା 6 ମାସ ଅନ୍ତରାଳରେ ଚେକ୍ କରିନେବା ଦରକାର। ଏବଂ ଡାଇବେଟିସ୍ରେ କିଡନୀ ଆଫେକ୍ସନ୍ ହୁଏ, ତେଣୁ ଆମକୁ ବର୍ଷକୁ ଥରେ ୟୁରିଆ, କ୍ରିଏଟିନିନ୍, ଇଲେକ୍ଟ୍ରୋଲାଇଟ୍ସ ଏବଂ ୟୁରିନ୍ ଟେଷ୍ଟ, ଯେଉଁଥିରେ କି ଆମେ ମାଇକ୍ରୋ ଆଲବୁମିନ୍ ବା କେତେ ଆଲବୁମିନ୍ ୟୁରିନ୍ରେ ଏକ୍ସକ୍ରିଟ୍ ହେଉଛି ତାକୁ ଚେକ୍ କରିନେବା ଦରକାର। ଏବଂ ଡାଇବେଟିସ୍ର ମୁଖ୍ୟ କମ୍ପ୍ଲିକେସନ୍ ଯେମିତି artery blockage, heart attack, stroke lipid ଯୋଗୁଁ ବି ହେଇପାରେ। ତେଣୁ ଆମକୁ ବର୍ଷକୁ ଥରେ ଲିପିଡ୍ ପ୍ରୋଫାଇଲ୍ ବା କୋଲେଷ୍ଟ୍ରଲ୍, ଟ୍ରାଇଗ୍ଲିସରାଇଡ୍ ଲେଭେଲ୍ ଏଗୁଡ଼ା ଚେକ୍ କରିବା ଦରକାର। ଆଉ ଆଖିର ଯେମିତି ଆଫେକ୍ସନ୍ ହୁଏ ମୁଁ ଡିସ୍କସ୍ କରିଥିଲି, ତେଣୁ ଆମକୁ ବର୍ଷକୁ ଥରେ ରେଟିନା ବି ଚେକ୍ କରିନେବା ଦରକାର। ତେଣୁ ମୁଖ୍ୟତଃ ଆମକୁ blood glucose level, urea, creatinine, lipid profile, HbA1c, urine micro albumin, lipid profile and retina ଏଗୁଡ଼ାକୁ ବର୍ଷକୁ ଥରେ ଚେକ୍ କରିନେବା ଦରକାର। ଏଥିରେ ଯଦି କୌଣସି ପ୍ରକାର ଆବନର୍ମାଲିଟି ବାହାରେ, ତାହେଲେ ଆପଣଙ୍କର ଡକ୍ଟରଙ୍କ ସହିତ ପରାମର୍ଶ କରି ତାକୁ 3 ମାସ ବା 6 ମାସ ଅନ୍ତରରେ ତାକୁ ଚେକ୍ କରିଦେବା ନିହାତି ଦରକାର।